ବଡ଼ ଖବର ଏବଂ ଦୁଃଖଦ ଖବର, ପରଲୋକରେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି। ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ କିଶୋରଙ୍କୁ 63 ବର୍ଷ ବୟସ ହୋଇଥିଲା। ଝାରସୁଗୁଡ଼ାରୁ ତିନି ତିନି ଥର ବିଧାୟକ ଥିଲେ କିଶୋର ମହାନ୍ତି। 2019 ବିଧାନସଭା ନିର୍ବାଚନରେ ବ୍ରଜରାଜନଗରରୁ ଜିତି ବିଧାନସଭା ଆସିଥିଲେ କିଶୋର ମହାନ୍ତି। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। 1990ରେ ପ୍ରଥମ ଥର ଜନତା ଦଳ ଟିକେଟରେ ଝାରସୁଗୁଡ଼ାରୁ ବିଧାୟକ ହୋଇଥିଲେ। ପରେ 2000ରୁ 2009 ଯାଏ କ୍ରମାଗତ ଦୁଇଥର ବିଜେଡି ଟିକେଟରେ ନିର୍ବାଚନ ଜିତି ଆସିଥିଲେ ବିଧାନସଭାକୁ। 2004ରୁ 2008 ଯାଏ ସେ ଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ଏହି ଦାୟିତ୍ୱ ଅତି ସୁନ୍ଦର ଭାବରେ ସେ ସେତେବେଳେ ନିର୍ବାହ କରିଥିଲେ। 2008ରୁ 2009 ଯାଏ ବିଧାନସଭାର ବାଚସ୍ପତି ମଧ୍ୟ ଥିଲେ କିଶୋର ମହାନ୍ତି। ଆଜି ତାଙ୍କର ପରଲୋକ ଘଟିଛି। ହୃଦଘାତରେ ତାଙ୍କର ପରଲୋକ ଘଟିଛି ବୋଲି ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପୁରା ସୂଚନା କ'ଣ ରହିଛି, ତଥ୍ୟ କ'ଣ ରହିଛି?
ନିହାତି ଭାବେ ଦେଖନ୍ତୁ, ଗୋଟେ ହୃଦୟ ବିଦାରକ ଘଟଣା। ବର୍ତ୍ତମାନ ଯିଏ ଜନନାୟକ ଥିଲେ, ତାକୁ ଜନନାୟକ କୁହାଯାଉଥିଲା କିଶୋର ମହାନ୍ତିକୁ। କାରଣ ଆମେ ଯଦି କହିବା, ଝାରସୁଗୁଡ଼ାରେ କିଶୋର ମହାନ୍ତିଙ୍କର ଅବଦାନ ନିଶ୍ଚିତ ଭାବରେ ବହୁତ ରହିଛି। କାରଣ ଯୋଉଭଳି ଭାବରେ ଝାରସୁଗୁଡ଼ାରେ କାମ କରିଛନ୍ତି, ଯେତେବେଳେ ଝାରସୁଗୁଡ଼ାରେ ବିଧାୟକ ରହିଥିଲେ, ସେ ସମୟରୁ ହିଁ ଝାରସୁଗୁଡ଼ାରେ ବିକାଶମୂଳକ କାମ କରି ଆସିଛନ୍ତି। ତାପରେ ବର୍ତ୍ତମାନ ସେ ଏବେ ବ୍ରଜରାଜନଗର ବିଧାୟକ ମଧ୍ୟ ଥିଲେ। ରାଧାରାଣୀ ପଣ୍ଡାକୁ ହରେଇଥିଲେ 2019ରେ। ଯୋଉ ସମୟରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ କେବେ ବି ବିଜେଡି ଅକ୍ତିଆର କରିନଥିଲା, ସେହି ବିଜେଡିକୁ ଗଡ଼ ଜିତେଇଥିଲେ ସେଇ ସମୟରେ। କିନ୍ତୁ ଆମେ ଯଦି ଦେଖିବା, କହିବାକୁ ଗଲେ ଝାରସୁଗୁଡ଼ା ଜିଲ୍ଲା ଯୋଉ ହେଇଛି, କିଶୋର ମହାନ୍ତିଙ୍କ ପାଇଁ ହେଇଛି ମଧ୍ୟ। କାରଣ ସେଇ ସମୟରେ, ଯୋଉ ସମୟରେ ବିଜୁ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ରହିଥିଲେ, ସେଇ ସମୟରେ ତାଙ୍କୁ ନେଇକି ଯାଇଥିଲେ ଏବଂ ବିଜୁ କୋଉଭଳି ଭାବରେ ଝାରସୁଗୁଡ଼ାକୁ ଏକ ଜିଲ୍ଲା ଭାବରେ କରିହେବ, ତାଙ୍କର ନିଶ୍ଚିତ ଭାବରେ ଅବଦାନ ରହିଛି। ଏବଂ ଆଉ କିଛି ଦିନ ପରେ, ଆଉ ମାତ୍ର 2 ଦିନ ପରେ ଝାରସୁଗୁଡ଼ାର ମଧ୍ୟ ସେହି ଯୋଉ ଜିଲ୍ଲା ଗଢି ଉଠିଥିଲା, ତାରି ପାଇଁ ଗୋଟେ ଉତ୍ସବ ମଧ୍ୟ ମନା ହୁଏ। କିନ୍ତୁ ଏଠି ଶୋକର ଛାୟା ବର୍ତ୍ତମାନ ଖେଳି ଯାଇଛି। ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଆଉ ନାହାନ୍ତି। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ଏକ ଝାରସୁଗୁଡ଼ା ମଙ୍ଗଳ ବଜାର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିବାର ସୂଚନା ଯାହା ଆମ ପାଖକୁ ଆସିଛି, ଯାହା ତାଙ୍କ ପରିବାରଙ୍କ କହିବା ଅନୁଯାୟୀ ଆଜି ତାଙ୍କ
ସନ୍ତୋଷ, ଆମ ସହିତ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଡ଼ି ହୋଇଛନ୍ତି। ଅତି ଦୁଃଖଦ ଖବର ଶ୍ରୀଯୁକ୍ତ ପାତ୍ର, ଯେ ବିଧାୟକ କିଶୋର ମହାନ୍ତି ଆଉ ନାହାନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ବର୍ତ୍ତମାନ ଶୁଣିବାକୁ ପାଇଲି ଯେ ଆଜି ସକାଳେ କିଶୋର ମହାନ୍ତିଙ୍କର ହୃଦରୋଗ ହେଲା। ହୃଦରୋଗରେ ଆକ୍ରାନ୍ତ ହେଇକି ସେ ହସ୍ପିଟାଲ ଜଏନ୍ କରିଥିଲେ ଏବଂ ତାଙ୍କର ଦେହାନ୍ତ ହେଇଯାଇଛି। ଇଏ ଅତି ଦୁଃଖମୟ ଘଟଣା। ସେ ଜଣେ ମୋ ସହକର୍ମୀ ଥିଲେ। ଆମେ ଉଭୟ ବିଧାୟକ ଭାବେ ଓଡ଼ିଶା ବିଧାନସଭାରେ ବହୁବାର ନିର୍ବାଚିତ ହେଇକି ମିଶି କାମ କରୁଥିଲୁ। ସେ ପୂର୍ବରୁ ବିଧାନସଭା ବାଚସ୍ପତି ଥିଲେ, ପରେ ରାଜ୍ୟସଭା ମଧ୍ୟ ଯାଇଥିଲେ। ବର୍ତ୍ତମାନ ସେ ପଶ୍ଚିମ ଓଡ଼ିଶାର ଉନ୍ନତି ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ସଭ୍ୟ ଭାବେ ଆଉ ଚେୟାରମ୍ୟାନ ଭାବେ ବହୁ କାମ ସେ ଅଞ୍ଚଳରେ କାମ କରିଛନ୍ତି। ଜଣେ ବିଧାୟକ ଭାବେ, ପୂର୍ବତନ ବାଚସ୍ପତି ଭାବେ ହୀରାକୁଦର ଯୋଉ ଲୋକମାନେ ହୀରାକୁଦ ଡ୍ୟାମ୍ ତିଆରି ବେଳେ ଘର ଦ୍ୱାର ଯୋଉମାନଙ୍କ ବୁଡ଼ିଥିଲା, ସେମାନଙ୍କ ପାଇଁ ସବୁବେଳେ ଆନ୍ଦୋଳନ କରିକି ଆସୁଥିଲେ। ମୋର ଜଣେ ପ୍ରିୟ ବନ୍ଧୁ ଥିଲେ। ଆଜି ସେ ନାହାନ୍ତି। ଅତି ଅଳ୍ପ ବୟସରେ ତାଙ୍କ ଦେହାନ୍ତ ହେଇଛି। ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କୁ ନିଜ ପାଖରେ ରଖନ୍ତୁ ଆଉ ତାଙ୍କ ପରିବାର ପ୍ରତି ସାହା ହୁଅନ୍ତୁ।
ଶ୍ରୀଯୁକ୍ତ ପାତ୍ର, ଯେତେବେଳେ କିଶୋର ମହାନ୍ତି ବାଚସ୍ପତି ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ, ଅନେକ ଅଭିଜ୍ଞତା ଆପଣମାନଙ୍କର ମଧ୍ୟ ରହିଥିବ ଯେ ବିଶେଷ କରି କିଭଳି ଭାବରେ ସେ ନିଜର ଦାୟିତ୍ୱ ସମ୍ପାଦନା କରି ଆସୁଥିଲେ?
ଜଣେ ଯୁବ ବିଧାୟକ ଭାବେ ଏବଂ ପଶ୍ଚିମ ଓଡ଼ିଶାର ଜଣେ ନେତା ଭାବେ ତାକୁ ଯେତେବେଳେ ବିଧାନସଭାରେ ବାଚସ୍ପତି ଦାୟିତ୍ୱ ଦିଆଯାଇଥିଲା, ସେ ଅତି ସୁଚାରୁ ରୂପେ ବିଧାନସଭା ଚଳାଇଥିଲେ। ଅବଶ୍ୟ ବହୁତ ଦିନ ପାଇଁ ସେ ବାଚସ୍ପତି ନଥିଲେ। ତାପରେ ପରେ ରାଜ୍ୟସଭାକୁ ଯାଇଥିଲେ, କିନ୍ତୁ ଯେତିକି ସମୟ ସେ ବାଚସ୍ପତି ଥିଲେ, ବିଧାନସଭା କାର୍ଯ୍ୟ ଅତି ଭଲ ଭାବେ ଚଳିଥିଲା। ତାଙ୍କ ପ୍ରତି କାହାର ଅସୂୟା ନଥିଲା।
ଇଏ କେତେ ବଡ଼ କ୍ଷତି ବୋଲି ଆପଣ ଭାବନ୍ତି? ମାନେ ବିଶେଷ କରି ରାଜ୍ୟ ଦୃଷ୍ଟିକୋଣରୁ ଦେଖାଯାଏ, ଦଳ ଦୃଷ୍ଟିକୋଣରୁ ଦେଖାଯାଏ ଏବଂ ସରକାର ଦୃଷ୍ଟିକୋଣରୁ ଯଦି ଦେଖାଯାଏ।
ଓଡ଼ିଶା ରାଜ୍ୟ ଦୃଷ୍ଟିକୋଣରୁ, ପଶ୍ଚିମ ଓଡ଼ିଶା ଦୃଷ୍ଟିକୋଣରୁ, ନିଶ୍ଚିତ ଭାବେ ଝାରସୁଗୁଡ଼ା ଓ ବ୍ରଜରାଜନଗର ଅଞ୍ଚଳ ଦୃଷ୍ଟିକୋଣରୁ ଏବଂ ବିଜୁ ଜନତା ଦଳ ଦୃଷ୍ଟିକୋଣରୁ ଏକ ବିରାଟ କ୍ଷତି। ତାଙ୍କର ଶୂନ୍ୟସ୍ଥାନ ପୂର୍ଣ୍ଣ କରିବା ଅତ୍ୟନ୍ତ କଷ୍ଟକର ହେଇଯିବ।
ଏବଂ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସେ ସର୍ବଦା ପ୍ରଚେଷ୍ଟାରତ ଥିଲେ। ଅନେକ କାମ ନିଶ୍ଚୟ ବାକି ରହିଛି, ତାଙ୍କ ହାତରେ ହେଇଥାନ୍ତା, କିନ୍ତୁ ସେ କାମ ଗୁଡ଼ିକ ଅଧୁରା ରହିଯିବ।
ସେ ତ ସବୁବେଳେ ଚେଷ୍ଟା କରୁଥିଲେ ପଶ୍ଚିମ ଓଡ଼ିଶା ଉନ୍ନତି କରିବା ପାଇଁ। ମୁଁ ଜାଣିଛି, ମୋ ସାଥିରେ ଅନେକ ବାର ସେ ଆଲୋଚନା କରିଥିଲେ। ମୁଁ ଯେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲି, ସେତେବେଳେ ହୀରାକୁଦ ଡ୍ୟାମ୍ର ଯେଉଁମାନେ ହୀରାକୁଦରୁ ଘର ଛାଡ଼ିକି ଅନ୍ୟାନ୍ୟ ଅଞ୍ଚଳକୁ ଚାଲି ଯାଇଥିଲେ, ସେମାନଙ୍କ କମ୍ପେନସେସନ ପାଇଁ ସବୁବେଳେ ଫାଇଟ୍ କରୁଥିଲେ।
ମାନେ ଲୋକଙ୍କ ପାଖରେ, ଲୋକଙ୍କ ନିକଟତର ହୋଇ ରହି ଆସିଛନ୍ତି ଏବଂ ସବୁବେଳେ ହିଁ ରହି ଆସିଥିଲେ ସେ।
ନିଶ୍ଚିତ ଭାବେ ସେ ସମସ୍ତଙ୍କ ନିକଟ ହେଇଥିଲେ ଆଉ ଲୋକଙ୍କର ଥିଲେ, ଦୁଇଟା ସେ ଥିଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଅତି ଦୁଃଖଦ ଇଏ ଘଟଣା, ଅତି ଦୁଃଖଦ ଏ ଖବର, ପରଲୋକରେ ବିଧାୟକ କିଶୋର ମହାନ୍ତି, ଯିଏ ବ୍ରଜରାଜନଗରର ବିଧାୟକ ଭାବେ ଥିଲେ ଏବଂ ଆଜି ହୃଦଘାତରେ ତାଙ୍କର ପରଲୋକ ଘଟିଛି। ଆମ ସହିତ ଅମର ଶତପଥୀ ବିଧାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଇଏ ଗୋଟେ ଅତି ଦୁଃଖଦ ମୁହୂର୍ତ୍ତ ନିଶ୍ଚୟ। ଆପଣମାନଙ୍କର ଜଣେ ସହଯୋଗୀ ସେ ବର୍ତ୍ତମାନ ନାହାନ୍ତି। ତା ସହିତ ପଶ୍ଚିମ ଓଡ଼ିଶା କଥାଟି ମଧ୍ୟ ଆମେ ଆଲୋଚନା କରୁଥିଲେ। ପଶ୍ଚିମ ଓଡ଼ିଶା ପାଇଁ ଅନେକ କିଛି ସେ କରିଛନ୍ତି ଏବଂ କରିବାର ଯୋଜନା ମଧ୍ୟ ତାଙ୍କ ହୃଦୟରେ ରହିଥିଲା ଏବଂ ତାଙ୍କୁ ଆମେ ଆଜି ହରେଇଛେ। କ'ଣ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ? ଶ୍ରୀଯୁକ୍ତ ଶତପଥୀ ଶୁଣିପାରୁଛନ୍ତି?